କନେକ୍ଟ ହେଲେ ମାନେ ଗୋଟେ ପଞ୍ଚାୟତରେ ମିନିମମ୍ 10ରୁ 12 ଜଣ ପଶୁଛନ୍ତି।
ଧରା ପଡ଼ିଲେ ଚୋର। ହଁ ଆଜ୍ଞା, କିଛି ଦିନ ତଳେ ଆମ ଜେଟ୍ ନ୍ୟୁଜ୍ ମାଧ୍ୟମରେ ଆପଣମାନଙ୍କୁ କହି ରଖିଥିଲୁ, ଏମାନେ ଭିକାରୀ ନୁହନ୍ତି, ଏମାନେ ଆମ ରାଜ୍ୟକୁ ମନ୍ଦ ଉଦ୍ଦେଶ୍ୟରେ ଆସୁଛନ୍ତି। ବାରମ୍ବାର ଅଣ ଓଡ଼ିଆକୁ ଯେଉଁମାନେ କାମ ନକରି ଭିକ୍ଷା ମାଗିବା ଆଳରେ ଭିକ୍ଷା ମାଗନ୍ତି, ସେମାନେ ଘର ବୁଲି ଦେଖୁଥାନ୍ତି, ଆଉ କିଛି ନୁହଁ। ଯେଉଁମାନେ ଘରକୁ ଆସୁଛନ୍ତି କିଛି ବି ଆଳରେ ଆପଣମାନେ ତାଙ୍କୁ ପ୍ରଶ୍ରୟ ଦିଅନ୍ତୁନି ବନ୍ଧୁ। ଏଇମାନଙ୍କୁ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସର ସଦସ୍ୟ ବହୁତ ବାର ତାଙ୍କୁ ଧରେଇଛନ୍ତି, ଲୋକଙ୍କୁ ସଚେତନ ବି କରାଉଛନ୍ତି। ଏମାନଙ୍କ ପଛରେ ଯାଇ କେଉଁଠି ରହୁଛନ୍ତି, କ'ଣ କରୁଛନ୍ତି, ଯାହାକି ବାରମ୍ବାର ବି ପ୍ରଶାସନର ଦ୍ୱାରସ୍ଥ ହେଇଛନ୍ତି, ଯାହାକି ଆଜି ପ୍ରମାଣ ସେ କରିଦେଲେ ଏମାନେ ଠକ। ଆଉ ଏହି କାର୍ଯ୍ୟରେ କିଛି ଦଲାଲ ଓଡ଼ିଶାରେ କାମ କରୁଛନ୍ତି। ଏହି ଦଲାଲମାନେ ସେମାନଙ୍କୁ ଡାକି ବି ବ୍ଲୁ ପ୍ରିଣ୍ଟ ଦେଉଛନ୍ତି। ଆଉ ଥରେ ବି କହି ରଖୁଛୁ, ଆମର କାମ ଆପଣମାନଙ୍କୁ ସଚେତନ କରାଇବା।
2 ମିନିଟରେ ଆପଣଙ୍କ ସୁନା ଚେନ୍ଟା ନେଇଯାଇଥିଲେ, 50,000 ନେଇଯାଇଥାନ୍ତେ। ସେ କାହିଁକି ଭଲ ଲାଗିବ କହିଲେ?
ସିଏ ଆପଣଙ୍କର ଚେନ୍ ନେଇଗଲେ?
ଲକେଟ୍ ଅଛି, ଚେନ୍।
ଏବେ ଧରିଲେ ନା? କ'ଣ ହେଇଥିଲା ମ୍ୟାଡ଼ାମ, କହିଲେ ଟିକେ?
ଅଟୋରେ ସେମାନେ ମୋ ସହିତ ଆସିଲେ, ବାଣୀ ବିହାରରୁ ଉଠିଲେ ତ ଏଇଠି ମୁଁ ଅଟୋରେ ଓହ୍ଲେଇବି। ମୁଁ ପଇସା କାଢୁଥିଲି, ଚେନ୍ ଖୋଲିକି ପର୍ସରୁ ପଇସା କାଢୁଛି, ସେଠୁ ଲୁଗାଟା ପକେଇକି ମୋ ପର୍ସ ଉପରେ ସେଠୁ ହାତ ପୁରେଇଲେ। ମୁଁ କହିଲି, ହେଇ, ମୋ ପର୍ସରେ କ'ଣ ହାତ ପୁରଉଛୁ? ମୋ ପର୍ସରେ କ'ଣ ହାତ ପୁରଉଛୁ? ତାପରେ ମୁଁ କହିଲି, ମୋ ପଇସା ନେଇଗଲା। ପଇସା ଦେଖିଲା ବେଳକୁ ପଇସା ଅଛି, ଚେନ୍ଟା ନାହିଁ। ତାପରେ ମୁଁ ତା ହାତକୁ ଧରିଲି, ମୁଁ କହିଲି, ଏଇ, ମୋ ଚେନ୍ କ'ଣ କଲୁ? ତାପରେ ଚେନ୍ଟାକୁ ସାଙ୍ଗେ ସାଙ୍ଗେ ତଳେ ଗଳେଇ ପକେଇଲି।
ମାନେ ଆପଣଙ୍କର ଚେନ୍ ନେଇଯାଇଥିଲେ?
ସାଙ୍ଗେ ସାଙ୍ଗେ ତଳେ ଗଳେଇ।
आप लोग चोरी भी कर रहे हैं आगे?
ऐसा हाथ में उसने पैसे निकाला, वो ठीक है, उसके गोदी में हमारे को बोले हाथ में था उसका वाला।
ତମେ ତ ମଣିପୁର ହାତ।
अभी आप जो टीम आए हैं, कितने लोग आए हैं टोटल? नहीं, चार नहीं, भुवनेश्वर में आपका अभी कितना है?
नहीं, हम चारों।
झूठ मत बोलिए।
झूठ नहीं बोलते।
आप अभी स्टेशन के पास चले, आपका कितना है आप पता लग जाएगा। सुबह 8 बजे निकलते हैं, मेरे पास सब हिस्ट्री है।
नहीं, हम चारों
पहले तो खंडगिरी में बैठ रहे थे, अभी स्टेशन और रसुलगढ़ में भी बीच में थे, खंडगिरी में भी थे। अरे आप नहीं, आपका एक टीम आया है। ये ସତ କହିବେନି ସାର୍? ଆକୁ ବସେଇ ଦିଅନ୍ତୁ ଟିକେ ଦି।
ଆମେ ଆଗରୁ ବି କହୁଛୁ, ଏବେ ବି କହୁଛୁ, ଯେକୌଣସି ଅଣ ଓଡ଼ିଆ ଆପଣଙ୍କ ଘର ପାଖକୁ ଯାଉଛି କି ଘର ଦ୍ୱାର ପାଖକୁ ଯାଉଛି କିଛି ଭିକ୍ଷାବୃତ୍ତି ଆଳ ନେଇକି, ଆପଣ ସଜାଗ ରୁହନ୍ତୁ। ସେମାନେ କୌଣସି ଭିକାରୀ ନୁହନ୍ତି। ସେମାନେ ଆସୁଛନ୍ତି କିଛିଟା ଗୋଟେ ମନ୍ଦ ଉଦ୍ଦେଶ୍ୟ ନେଇକି ଓଡ଼ିଶାକୁ ଆସୁଛନ୍ତି, ଯାହାଫଳରେ ସେ ଆମର ଘର ଟ୍ରେସ୍ କରୁଛନ୍ତି, କିଏ ରହୁଛନ୍ତି, କିଏ ନ ରହୁଛନ୍ତି, ଏଇ ଟାଇପ୍ର ବିଭିନ୍ନ ଆଳ ଦେଖି ସେମାନେ ଆସୁଛନ୍ତି। ଏହା ଆମର 4-5 ବର୍ଷ ହେଲାଣି ଆମେ ମାନେ ଏମାନଙ୍କ ପଛରେ ବି ପଡ଼ିଛୁ। ଆମେ ବିଏମ୍ସିକୁ ମଧ୍ୟ ଥରେ ଲେଖିକି ଦେଇଥିଲୁ, ଯାହାଫଳରେ ଯେତେବେଳେ ନୂଆ ବସଷ୍ଟାଣ୍ଡ ଥିଲା, ସେଥିରେ ସେଇଠି ବହୁତ ଏଇଭଳିଆ ମାନେ ଯେଉଁମାନେ ଆସୁଛନ୍ତି ବାହାରୁ, ସେମାନେ ସେଇଠି ଗୋଟେ ତାଙ୍କର ଆଡ଼ା ଜମାଇଥିଲେ। ସେମାନଙ୍କୁ ମଧ୍ୟ ପୋଲିସ ପ୍ରଶାସନ ଥ୍ରୁରୁ ମଧ୍ୟ ସେମାନଙ୍କୁ ହଟାଯାଇଥିଲା। ଆଉ ଏଥିରେ ଗୋଟେ ଦଲାଲ କାମ କରୁଛି, ମାନେ ଯିଏ ଗୋଟେ ହୋଟେଲରେ କାମ କରୁଛି। ଆମେ ତାକୁ ବହୁତ ଖୋଜିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ପାଇଲୁ ନାହିଁ। ପ୍ରଥମେ ସେମାନେ ଯାତ୍ରୀ ନିବାସରେ ରହୁଥିଲେ। ଯାତ୍ରୀ ନିବାସରେ ଯେକୌଣସି ଯେଉଁ ଲୋକ ଏମାନଙ୍କୁ ଡକାଉଥିଲା, ତାକୁ ମଧ୍ୟ ମୁଁ ନିଜେ ଫୋନ୍ କରିଥିଲି। ଫୋନ୍ କରିକି ମଧ୍ୟ କହିଥିଲି, ଏଇ ସବୁ କାମ କରୁଛ। ସେ କହିଲେ, ମୋର ଭୁଲ ହେଇଗଲା, ଆଉ ସାର୍ ସେକେଣ୍ଡ ଟାଇମ୍ ଡକେଇବିନି, ଆଉ ଏମାନଙ୍କୁ ଆମେ ଆଉ ପ୍ରଶ୍ରୟ ଦେବୁନୁ। ତାପରେ ଏମାନେ ଷ୍ଟେସନ ପାଖରେ ଗୋଟେ ପାନ୍ଥ ନିବାସ ଅଛି, ସେ ପାନ୍ଥ ନିବାସ ପାଖରେ ରହୁଛନ୍ତି। ଆମେ ସକାଳୁ ମଧ୍ୟ ଯାଇଥିଲୁ, ସେଇଠି କିଏ ରହୁଛନ୍ତି, କିଏ ଡକାଉଛନ୍ତି, ସେଇଠୁ ଆମେ ଯାହା ସୁରାଗ ପାଇଲୁ, ସେଇ କିଛିଟା ହୋଟେଲ ମଧ୍ୟ କହିଲେ ଆଗରୁ ରହୁଥିଲେ ସାର୍, ଆମେ ଏଇସବୁ କାମ ଯେତେବେଳେ ଶୁଣିଲୁ ସେମାନେ ଏଇସବୁ କାମ କରୁଛନ୍ତି, ଆମେ ବି ତାଙ୍କୁ ଆଉ ରଖୁନୁ। ଆଉ ଯେକୌଣସି ଯେଉଁ ଲୋକର ନାଁ ଦେଲେ, ସେ ଲୋକ ଗୋଟିଏ ହୋଟେଲରେ କାମ କରୁଥିଲା। ମୁଁ ସେ ହୋଟେଲର ନାଁ କହୁନି। ସେ ହୋଟେଲ ମଧ୍ୟ ଆମେ ଯାଇଥିଲୁ। ଗଲା ପରେ କିନ୍ତୁ ଭାଗ୍ୟବଶତଃ, ତା ଭାଗ୍ୟ ଭଲ, ସେଦିନ ବି ସେ ଆମେ ତାକୁ ପାଇଲୁ ନାହିଁ। ଏଇ ଟାଇପ୍ର ସେମାନେ ଆସନ୍ତି। ଆମେ ବାରମ୍ବାର କହୁଛୁ, ଏଇଟା ଆମେ ନିଜ ପାଇଁ କରୁନୁ, ଆପଣମାନଙ୍କର ପାଇଁ, ଆପଣମାନଙ୍କ ସଚେତନତା ପାଇଁ ଆମେ କରୁଛୁ। ବାରମ୍ବାର ବି କହୁଛୁ ଆପଣମାନଙ୍କୁ, ଆପଣ ସଜାଗ ରୁହନ୍ତୁ। ଏବେ ବି ଆମକୁ କିଛି ଲୋକ ଫୋନ୍ କରୁଛନ୍ତି, ସାର୍ ଆମ ଘରକୁ ଏମାନେ କିଛି ଆସିଛନ୍ତି, ଏଇ ଟାଇପ୍ର ଲୋକ ଆସୁଛନ୍ତି। ଆମେ ତାଙ୍କୁ ବି ମନା କରୁଛୁ କି ଏମାନଙ୍କୁ ପ୍ରଶ୍ରୟ ଦିଅନ୍ତୁନି, ଏମାନେ କୌଣସି ପ୍ରକାର ଠିକ୍ ନୁହେଁ। ଆପଣ ତାଙ୍କର ଭୋଟର କାର୍ଡ଼ ମାଗନ୍ତୁ, ଏସବୁ କାମ, ଆପଣ ଯାହା ବି ହେଲେ କିଛିଟା କ୍ଲୁ ପାଇଯିବେ। ଏମାନେ ଆକ୍ଚୁଆଲି ମାନେ ଭିକାରୀ ନୁହନ୍ତି। ଭିକାରୀ ସାର୍ କାହାକୁ କହିବା? ଯେଉଁମାନେ ଅକ୍ଷମ ଅଛନ୍ତି, ଯେଉଁମାନେ କାମ କରି ମାନେ ଯାହାକୁ ହାତ ଗୋଡ଼ ନାହିଁ, ସେମାନଙ୍କୁ ତାଙ୍କୁ ଦେଖିଲେ ଦୁଃଖ ଲାଗେ, ତାଙ୍କୁ ଦିଅନ୍ତୁ, ଆମେ ମନା କରୁନୁ। କିନ୍ତୁ ଯାହାର ହାତ ଗୋଡ଼ ଅଛି, ସେମାନେ ଚାଲି ପାରୁଛନ୍ତି, ବୁଲି ପାରୁଛନ୍ତି, ଖଟି ବି ପାରିବେ, ସେମାନେ କାହିଁକି ଆମ ଦ୍ୱାରକୁ ଆସି ଭିକ ମାଗିବେ? ଆମେ କାହିଁକି ତାଙ୍କୁ ଭିକ୍ଷାବୃତ୍ତି ପାଇଁ ତାଙ୍କୁ ପ୍ରଶ୍ରୟ ଦେବା କ'ଣ ପାଇଁ? ମୁଁ ଏବେ ବି କହୁଛି ସାର୍, ଆପଣମାନେ ସଚେତନ ରୁହନ୍ତୁ, ଏଇଭଳିଆ ଲୋକଙ୍କଠୁ ଦୂରରେ ରଖନ୍ତୁ, ଏମାନଙ୍କୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।